ରାଧେ ରାଧେ। ରାତି 1ଟାରେ ମୁଁ ଚାଲି ଆସିଲି ଆଣ ରେଡ଼ି କରିବା ପାଇଁ, କାହିଁକିନା ସକାଳୁ ସକାଳୁ ପ୍ରଥମାଷ୍ଟମୀ ଆଉ ଏଣ୍ଡୁରି ପିଠା ହେବ। କିନ୍ତୁ ମନ ବହୁତ ଦୁଃଖ। ଏପଟେ ମା ତାଙ୍କର ପୁର ପାଇଁ ରେଡ଼ି କରୁଛନ୍ତି, ମୁଁ ବି ଚାହା ବନେଇଦେଲି। ପିଠା କେମିତି ହେବ? ଯେହେତୁ ଆମର ଇଡ଼ଲି ଛାଞ୍ଚ ନାହିଁ, ଏଣ୍ଡୁରି ହେବନି, ମନ ସେଥିପାଇଁ ଦୁଃଖ। ହଉ, ମୁଁ ଚାହା ପିଇ ପିଠା ପିଠି ସବୁ ଛାଣି ସାରିକି ଏଣ୍ଡୁରି ପାଇଁ ମାଇଣ୍ଡ ମେକଅପ୍ କଲି। ନାହିଁ, ଯେମିତି ହେଲେ ବି ଏଣ୍ଡୁରି ପିଠା ହେବ, ଯେହେତୁ ପ୍ରଥମାଷ୍ଟମୀ, ଏଣ୍ଡୁରି ନହେଲେ କି ପୂଜା ହେବ? ତ ଦେଖନ୍ତୁ ମୋ ଏଣ୍ଡୁରି ପିଠା କେମିତି ହେଇଛି। ତ ମୁଁ ପାଞ୍ଚଟି ମାତ୍ର ଏଣ୍ଡୁରି ପିଠା କଲି, ଦେଖିବା ଏମିତି ହିଁ ବସେଇ ଦେଇଛି। ଏପଟେ ପୁଷ୍କିନ୍ ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେଣି। କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ଠାକୁରଙ୍କୁ ଫାର୍ଷ୍ଟ ମୁଣ୍ଡିଆ ମାରି ଆସିଲା। ଇଏ ମୋର ଏଣ୍ଡୁରି ପିଠା। ଆଉ ଏପଟେ ଅଳତା ନେଲ୍ ପଲିସ୍ ଲଗାଉଛି, ମୁଁ ତା ସ୍କର୍ଟ ଓହ୍ଲେଇ ଦେଇଛି। ମା ଏପଟେ ରେଡ଼ି ହେଇ ପାପା ଆଉ ଝିଅଙ୍କୁ ପୂଜା କରୁଛନ୍ତି। ଲାଷ୍ଟ ଟାଇମ୍ ନାନୀ ପୂଜା କରିଥିଲା, ଏଥର ମା ପୂଜା କରୁଛନ୍ତି। ଦୁଇ ଜଣ ଯାକ ପୂଜା ହେଇଗଲେ। ସମସ୍ତଙ୍କୁ ନମସ୍କାର କରି ଏବେ ତଳକୁ ଚାଲିଲା ପୁଷ୍କିନ୍ ମ୍ୟାଡ଼ାମ୍ ଆମର ଦାଦା ଆଉ ସାନ ମାମା ପାଖକୁ। ସେପଟେ କାଖ ହେଇକି ଟିକେ ଗେଲା ହେଇଗଲା। ଏପଟେ ପାପାକୁ ବି ନମ କରି ଚାଲିଲେ। ତୁଷାର ଚାଲିଲେ ସୁଟିଂ ପାଇଁ। ଆଉ ମାନସ ଭାଇ ଆସିଛନ୍ତି, ନାନୀ ପଠେଇଛି ପିଠା। ଆଜି ମାନସ ଭାଇଙ୍କ ବର୍ଥଡେ ଥିଲା। ଆଉ ପିଠା ମୁଁ ବି ଟିକେ ଖାଇଦେଲି, ଏଣ୍ଡୁରି ପିଠା। ଏଇଠୁ ଏବେ ରହିଗଲି। ଜୟ ଜଗନ୍ନାଥ।